ଖୁସି ଅଛି, ବହୁତ ଉତ୍ସାହିତ, କାରଣ ଦିବ୍ୟାଙ୍ଗମାନଙ୍କ ପାଖରୁ ଯେଉଁ ସ୍ନେହ ଆଉ ଶ୍ରଦ୍ଧା ମିଳେ, ସେଥିରେ କୌଣସି ଆର୍ଟିଫିସିଆଲିଟି ନଥାଏ, କୌଣସି କୃତ୍ରିମତା ନଥାଏ। ସେମାନେ ଯେଉଁ ଆମ ସାଥିରେ ଖୁସି ବାଣ୍ଟିଲେ, ପ୍ରକୃତରେ ତା ଦୁର୍ଲଭ। ତାକୁ କୌଣସି ପ୍ରକାର ଆମେ ମୂଲ୍ୟ ଦେଇପାରିବୁ ନାହିଁ। ଗୋଟାଏ ମୁହୂର୍ତ୍ତ ପାଇଁ ଯଦି ଆମେ ତାଙ୍କ ଭିତରେ ହସ ଖୁସେଇ ପାରିବୁ, ତାହେଲେ ଆମେ ହିଁ ପ୍ରକୃତ ସେବା କଲୁ ବୋଲି ଧରିନେବୁ।
ଆମର ବି ଆଜି ଘରେ ବନେଇବାର ଯୋଜନା ଥିଲା, କିନ୍ତୁ ଜନ୍ମଜୟ ବାବୁ ଆଉ ଆମର ହାଡ଼ିବନ୍ଧୁ ସାର୍ଙ୍କର ଅନୁରୋଧ କ୍ରମେ ଆମେ ଏଠିକି ଆସିଲୁ। ଏଠିକି ଆସିବାର କାରଣ ହେଲା, ଏଠିକାର ଯେଉଁ ଅନ୍ତେବାସୀମାନେ ଅଛନ୍ତି, ତାଙ୍କୁ ଆମେ ଜଣେଇବାକୁ ଚାହୁଁଥିଲୁ ଯେ ସିଏ ଆମ ସହିତ ସମାନ, ସେମାନେ ଆମଠାରୁ କୌଣସି ଗୁଣରେ ଊଣା ନୁହନ୍ତି। ସେଇ ଭାବ ତାଙ୍କ ଭିତରେ ଉଜାଗର କରିବା ପାଇଁ ଆମେ ଏଠି ତାଙ୍କ ସାଙ୍ଗରେ ଆସିକି ହୋଲି ମନାଉ।
Basically, the main motto of this celebration or main motto of this event was not to celebrate the whole, just celebrate the Holi, but also to celebrate the love and the festival of color. And also, I like to say that my experience was I actually overwhelmed because the Rotarians and the Rotary Club has given me the opportunity to celebrate like this Holi. This is how I witnessed the first time, and also and the many things are I have learned, and because we celebrate Holi as usual manner in a society with the family and near and dearest, but celebrate Holi with this kind of family is totally extremely different and extremely happy I am today. And that's it. And that's it.
Happy Holi. Rotaract Ekamra Kalinga ଆଜି ପତିତପାବନ ସେବା କେନ୍ଦ୍ରକୁ, ସେବା ସଂଘକୁ ବାଛିଥିଲା ହୋଲି ସେଲିବ୍ରେଟ୍ କରିବା ପାଇଁ। ସବୁ ବର୍ଷ ଆମେ ଆମ ପରିବାର ଆଉ ବନ୍ଧୁମାନଙ୍କ ସହିତ ହୋଲି ଖେଳୁ, କିନ୍ତୁ ଏ ବର୍ଷ ଆମେ ଭାବିଲୁ କି ଆମେ କିଛି ଅଲଗା କରିବୁ, କିଛି ଅଲଗା ଭାବରେ ହୋଲି ସେଲିବ୍ରେଟ୍ କରିବୁ, କାହିଁକିନା ରୋଟାରାକ୍ଟ ଏକାମ୍ର କଳିଙ୍ଗ ସବୁବେଳେ ସବୁ ଇଭେଣ୍ଟକୁ, ସବୁ ଫଙ୍କସନ୍କୁ, ସବୁ ପର୍ବପର୍ବାଣୀକୁ ଅଲଗା ଭାବରେ ସେଲିବ୍ରେଟ୍ କରିବାର ପ୍ରତିଜ୍ଞା ନେଇଛି ଏବଂ କରୁଛି ମଧ୍ୟ ଏବଂ ପ୍ରଶଂସିତ ମଧ୍ୟ ହେଉଛି। ତ ଆମେ ଆଜି ପତିତପାବନ ସେବା ସଂଘକୁ ଆସିଥିଲୁ, ସେଠି ଅନ୍ତେବାସୀମାନଙ୍କ ସହିତ ହୋଲି ଖେଳିଲୁ ଏବଂ ସେମାନଙ୍କ ସହିତ ଖୁସି ବାଣ୍ଟିଲୁ। ସେଥିପାଇଁ ଆମେମାନେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ବହୁତ ଖୁସି ମଧ୍ୟ ଅଛୁ। ସବୁ ବର୍ଷର ହୋଲି ଠାରୁ ଏଇ ବର୍ଷର ହୋଲି ମୋ ପାଇଁ ସବୁଠୁ ଅଧିକ ଆନନ୍ଦ ଦେଇଛି, କାହିଁକିନା ମୁଁ ଆଜି ହୋଲି କିଛି ଅଲଗା ଭାବରେ ସେଲିବ୍ରେସନ୍ କରିଛି। ମୋର ନିଜ ପରିବାରକୁ ଛାଡ଼ିକି ସେଲିବ୍ରେସନ୍ କରିଛି ବୋଲି ମୋତେ ଆଜି କିଛି ଖରାପ ଲାଗୁନି, କାହିଁକିନା ମୁଁ ଏଠି ମୋର ଆଉ ଗୋଟେ ପରିବାର ପାଇଛି ଆଉ ଏଠି ପିଲାମାନଙ୍କଠୁ ଯେଉଁ ସ୍ନେହ ଶ୍ରଦ୍ଧା ପାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଗକୁ ମଧ୍ୟ ମୁଁ ଏମିତି ଆସିକି ସେଲିବ୍ରେସନ୍ କରିବି ବୋଲି ମୁଁ ଭାବୁଛି।